ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସିର ସଭାପତି। ଆଜି ଆମେ ଯେଉଁ ପ୍ରତିବାଦ ସଭା କରିଥିଲୁ, ଏ ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଉଛି ଯେ ଆଇଓସିଏଲ୍ରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଯେଉଁମାନେ ପ୍ରୋଜେକ୍ଟରେ କାମ କରୁଛନ୍ତି, ପ୍ରୋଜେକ୍ଟରେ କାମ କଲାବେଳେ ସେମାନଙ୍କର କୌଣସି ସେଫ୍ଟି ଡ୍ରେସ୍ ନାହିଁ। ଆମେ ଯେତେବେଳେ କହୁଛୁ ଶ୍ରମ ଆଇନକୁ 8 ଘଣ୍ଟା କରିବା ପାଇଁ ଯେତେବେଳେ ଭାରତବର୍ଷରେ ଚାଲିଛି, ସେତେବେଳେ ଆଇଓସିଏଲ୍ ଭିତରେ ଶ୍ରମିକମାନଙ୍କୁ 12 ଘଣ୍ଟା ଖଟା ହେଉଛି। 12 ଘଣ୍ଟା ଖଟି ସାରିଲା ପରେ ତାଙ୍କର ଯେଉଁ ଫୁଲ୍ ଫାଇନାଲ୍ ପଇସା, ତାଙ୍କର ଯେଉଁ ରିଟେନସନ୍ ମନି, ତାଙ୍କର ଯେଉଁ ନୋଟିସ୍ ପେ, ଏ କମ୍ପାନୀ କୌଣସି କମ୍ପାନୀ ପିଲାମାନଙ୍କୁ ଦେଉନାହିଁ। ଅନ୍ୟପଟରେ ଆଜି କାମ କରୁଥିବା ଶ୍ରମିକ, ଆମେ ଯେଉଁ ସେଟେଲମେଣ୍ଟ କଥା କହୁଛୁ, ଆଇଓସିଏଲ୍ ମ୍ୟାନେଜମେଣ୍ଟ ବାର ବାର ସେଟେଲମେଣ୍ଟ କଥା କହି ୱାର୍କରମାନଙ୍କୁ ଭୁଆଁ ବୁଲାଉଛି। କିଛି ଲୋକଙ୍କୁ ଭୁଆଁ ବୁଲେଇ ଭାଗ ଭାଗ କରି ରଖୁଛି। କୌଣସି ଲୋକ ସେଟେଲମେଣ୍ଟ ପାଉନାହାନ୍ତି। ତେଣୁ ଅନ୍ୟପଟରେ ଆମ ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଉଛି, ଏଇ ଯେଉଁ ଶିଳ୍ପ ହେଉଛି, ଏ ଶିଳ୍ପରେ ସ୍ଥାନୀୟ ଲୋକ ନିଯୁକ୍ତି ପାଉନାହାନ୍ତି। ଏ ଅଞ୍ଚଳର ଯୁବକମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଗଲାବେଳେ ବାହାର ଲୋକଙ୍କୁ ଆଣିକି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଏଠି ନିଯୁକ୍ତି ଦେଉଛି। ଏଠି ହଜାର ହଜାର ୱାର୍କର କାମ କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆଇଓସିଏଲ୍ ଭିତରେ ସ୍ଥାନୀୟ ଯୁବକଙ୍କ ସଂଖ୍ୟା ବହୁତ କମ୍। ଯେଉଁମାନେ କାମ କରନ୍ତି, ସେମାନଙ୍କୁ କୌଣସି ଜାଗାରେ ଠିକା ଭାବେ ରଖାଯାଏ, ତାପରେ ବାହାର କରିଦିଆଯାଏ। କିନ୍ତୁ ଆଜି ଆପଣ ଫାଟକ ପାଖରେ ଦେଖନ୍ତୁ, ଓଡ଼ିଶା ବାହାର ହଜାର ହଜାର ଲୋକ ଏଠି କାମ କରୁଥିବେ। ଆମେ ମନା କରୁନୁ ଲୋକ କାମ କରିବା ପାଇଁ, କିନ୍ତୁ ତା ସହିତ ମଧ୍ୟ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଇଛନ୍ତି, ଭିଟାମାଟି ଦେଇଛନ୍ତି, ସେମାନେ ନିଯୁକ୍ତି ପାଉନାହାନ୍ତି। ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସି ଦାବି କରୁଛି, ତୁରନ୍ତ ସେଟେଲମେଣ୍ଟ କରାଯାଉ। ଯେଉଁମାନେ ମେଣ୍ଟେନାନ୍ସ ୱାର୍କର ମାନେ ଚାକିରି କରିଛନ୍ତି, ତାଙ୍କୁ ସେଟେଲମେଣ୍ଟ କରାଯାଉ। ତା ସହିତ ଯେଉଁମାନେ ସ୍ଥାନୀୟ ଯୁବକମାନେ କାମ କରିବା ପାଇଁ ସେମାନଙ୍କର ଯୋଗ୍ୟତା ଅଛି, ଆମେ କହୁନୁ ଯୋଗ୍ୟତା ବାହାର ଲୋକ ରଖିବା ପାଇଁ, ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଯୋଗ୍ୟତା ଥାଇ ଆମ ଅଞ୍ଚଳ ଲୋକ ଅନେକ ଡିପ୍ଲୋମା ଲୋକ ପିଲା ଅଛନ୍ତି, ଏଇଠି ଅଛନ୍ତି, ଡିଗ୍ରୀ ପିଲା ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ରିଗର ଅଛନ୍ତି, ଫିଟର ଅଛନ୍ତି, ସମସ୍ତ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଆମ ପିଲା ସୁଯୋଗ ପାଉନାହାନ୍ତି। କିନ୍ତୁ କଣ୍ଟ୍ରାକ୍ଟର ମାନେ, କମ୍ପାନୀ ମାନେ ହାତ ବାରିଶ କରି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କ ସହିତ ୟୁନିୟନ ନାଁରେ ବେପାରବାଜି କରିକି ଆଜି ଆମ ଅଞ୍ଚଳ ଯୁବକମାନଙ୍କ ସହିତ ଜୀବନ ଜୀବିକା ସହିତ ଖେଳ କରୁଛନ୍ତି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆମେ ଦାବି ରଖିଛୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା। ଯେତେବେଳେ 26,000 ଟଙ୍କା ନହେଲେ ଆଜିର ଡେଟ୍ରେ କୌଣସି ଗୋଟେ ପରିବାର ଲୋକ ସାଧାରଣ ହ୍ୟାଣ୍ଡ ଟୁ ମାଉଥ୍ ପାଇଁ ପଇସା ତାର ହେଇପାରିବନି। ତେଣୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଏ ହେଉଛି ଆମର ମୁଖ୍ୟ ମୁଦ୍ଦା। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆଗାମୀ ଦିନରେ ଆଇଓସିଏଲ୍କୁ ଆମେ ଦୁର୍ବାର ଆନ୍ଦୋଳନ ଏଠି ଝଡ଼ ତିଆରି କରିବୁ। ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ସମସ୍ୟା ନ ହେଉଛି, ତୀବ୍ର ଆନ୍ଦୋଳନ ହେବ। ଫାଟକ ପାଖରେ ହଜାର ହଜାର ଶ୍ରମିକମାନେ ଧାରଣାରେ ବସିବେ। ଆବଶ୍ୟକ ସ୍ଥଳେ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ମୁଁ ଚିନ୍ମୟୀ ସାହାଣୀ, ଏଆଇଟିୟୁସିର ରାଜ୍ୟ ସମ୍ପାଦିକା। ଦେଖନ୍ତୁ, ଆଜି ଏଆଇଟିୟୁସି ତରଫରୁ ଅଏଲ୍ ରିଫାଇନାରୀର ପିପି ଗେଟ୍ ପାଖରେ ଶ୍ରମିକମାନଙ୍କ ପାଇଁ ରାଜରାସ୍ତାରେ ଯେଉଁ ଶ୍ରମିକମାନେ ପ୍ଲାକେଟ୍ ଶୋ ମାଧ୍ୟମରେ ଯେଉଁ ପ୍ରତିବାଦ ବା ଯେଉଁ ବିକ୍ଷୋଭ କରିଥିଲେ, ତାର ବିଭିନ୍ନ ଦାବି ନେଇ ସେମାନେ ଆଜି ପିପି ଗେଟ୍ ପାଖରେ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ଏଠି ଆଇଓସିଏଲ୍ ବା ଅଏଲ୍ ରିଫାଇନାରୀ ଅବସ୍ଥିତ ଥିଲେ ମଧ୍ୟ ଏଠି ଲୋକାଲ ପିଲାମାନଙ୍କୁ ନିଯୁକ୍ତି ନାହିଁ। ମୋର ପ୍ରଶ୍ନ ହେଉଛି, ଯଦି ଆମ ଭାତ ହାଣ୍ଡିରେ, ଆମ ଜମିରେ, ଆମ ପୂର୍ବପୁରୁଷ ଜମିରେ ଏଠି ଶିଳ୍ପ ପ୍ରତିଷ୍ଠା ହେଉଛି, ଆମେ ଶିଳ୍ପ କରିଥିଲୁ, ଆମେ ଜମି ଦେଇଥିଲୁ, ଏଠି ଶିଳ୍ପ ହେଲେ ଆମ ପିଲାମାନେ ଚାକିରି ପାଇବେ, ନିଯୁକ୍ତି ପାଇବେ, ଆମ ପରିବାର ଚଳିବ। ଏଠି ଆମ ଜମିରେ ଆମ ଶିଳ୍ପ ହେଇଥିଲା ବେଳେ ଏଠି ଓଡ଼ିଶାର ଲୋକମାନେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମାର ଏବଂ ଏଠି ସ୍ଥାନୀୟ ଅଞ୍ଚଳର ବଗଦିଆ ଠାରୁ ଆରମ୍ଭ କରି ମଙ୍ଗରାଜପୁର କୁହନ୍ତୁ, ଗଣ୍ଡିପୁର, ଗୋପିଆକୁଦ, ପାରାଦୀପଗଡ଼, ଏଠି ଯେଉଁ ଲୋକାଲ ପଞ୍ଚାୟତ ଅଛି, ଏଠି ଲୋକାଲ ପିଲାମାନେ କାମ ନ ପାଉଥିଲା ବେଳେ ୱେଷ୍ଟବେଙ୍ଗଲରୁ, ଗୁଜୁରାଟରୁ, ତାମିଲନାଡ଼ୁରୁ, ଆସାମରୁ ଏଠି ପିଲା ଆସିକିରି କାମ କରୁଛନ୍ତି ଏବଂ ସେମାନେ ସ୍ଥାୟୀ ଭାବେ ରହୁଥିଲା ବେଳେ ଆମ ପିଲାମାନେ ଠିକାରେ ନିଯୁକ୍ତି ପାଉଛନ୍ତି। ଆଜି ଏଆଇଟିୟୁସିର ଦାବି ହେଲା, ଯେଉଁ ପିଲାମାନେ ଆମର ଏଠି ଲୋକାଲ ପିଲାମାନଙ୍କୁ ନିଯୁକ୍ତି ଯୋଗ୍ୟତା ଭିତ୍ତିରେ ଦିଆଯାଉ। ନମ୍ବର 2 ହେଲା, ଯେଉଁ ଶ୍ରମିକମାନଙ୍କୁ ସେମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ କରାଯାଉ। ନମ୍ବର 3 ହେଲା, ମେଣ୍ଟେନାନ୍ସରେ ଯେଉଁ ପିଲାମାନେ ଚାକିରି କରୁଛନ୍ତି, ସେ ଶ୍ରମିକମାନଙ୍କୁ ତାଙ୍କୁ ସେଟେଲମେଣ୍ଟରେ ମାନେ ତାଙ୍କ ସେଟେଲମେଣ୍ଟ କରାଯାଉ। ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁର୍ବାର ଝଡ଼ ବହିବ। ଯେଉଁ ଶ୍ରମିକମାନେ ଆଇଓସିଏଲ୍ କାମ କରୁଛନ୍ତି, ତାଙ୍କୁ ସେଫ୍ଟି ଡ୍ରେସ୍ ଦିଆଯାଉ ଏବଂ ଚାକିରି ପରେ ସେମାନଙ୍କୁ ଫାଇନାଲ ଦିଆଯାଉ। ତାଙ୍କୁ ତାଙ୍କର ଯେଉଁ ଇଏସ୍ଆଇ ଅଛି, ସେମାନଙ୍କୁ ମଧ୍ୟ ଇଏସ୍ଆଇର ସୁବିଧା ସୁଯୋଗ ପ୍ରଦାନ କରାଯାଉ। 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ଶ୍ରମ ନିର୍ଗ୍ରହଣ କରାଯାଉ। ଯଦି ତାଙ୍କୁ ଓଟି ଦିଆଯାଉଛି, ତାହେଲେ ଓଟିର ସମ୍ପୂର୍ଣ୍ଣ ପଇସା ଦିଆଯାଉ। ଏ ସମସ୍ତ ଦାବି ଯଦି ଆଇଓସିଏଲ୍ର ମ୍ୟାନେଜମେଣ୍ଟ ପୂରଣ ନ କରେ, ଆଜି ପ୍ଲାକେଟ୍ ଶୋ ମାଧ୍ୟମରେ ଯେଉଁ ପ୍ରତିବାଦ କରି ଯେଉଁ ମେସେଜ ଦିଆଗଲା, ସେ ମେସେଜ ମାଧ୍ୟମରେ ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ ସଚେତନ ନ ହୁଅନ୍ତି, ତାହେଲେ ଏଆଇଟିୟୁସିର ପୁରାତନ ଇତିହାସ ମଧ୍ୟ ଫାଟକ ବନ୍ଦ କରିଥିଲା, ସମ୍ପୂର୍ଣ୍ଣ କମ୍ପାନୀକୁ ଅଚଳ କରିଥିଲେ। ଆଜି 2022 ମସିହାରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଏଆଇଟିୟୁସି ଦ୍ୱାରା ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ଫାଟକ ବନ୍ଦ କରିଦିଆଯିବ। ଆଜିର ପ୍ରତିବାଦ ସଭା ମାଧ୍ୟମରେ ଇଏ ହେଉଛି ଚେତାବନୀ।